ବାରମ୍ବାର ଇନଫେକ୍ସନ୍ ହେବା, ଜ୍ୱର ହେବା ଏବଂ ଆଖି ହଳଦିଆ ପଡ଼ିବା ବା ଜଣ୍ଡିସ୍ ହେବା, ଏହି ଲକ୍ଷଣ ଗୁଡ଼ିକ ସେମାନଙ୍କୁ ଦେଖା ଦେଇଥାଏ। ମୁଁ Doctor Pradyumna Kumar Das, Assistant Professor, Department of Clinical Hematology, Hitech Medical College and Hospital, Bhubaneswar. ଆଜି ଆମେ କଥା ହେବା ସିକିଲ ସେଲ୍ ଆନିମିଆ ବିଷୟରେ। ସିକିଲ ସେଲ୍ ଆନିମିଆ ହେଉଛି ଏକ ଜନ୍ମଗତ ରୋଗ। ଏହା ସାଧାରଣତଃ ବାପା ଓ ମାଆଙ୍କ ଠାରୁ ପିଲାଙ୍କୁ ଆସିଥାଏ। ଏହି ରୋଗରେ ଶିଶୁଟି ଜନ୍ମ ହେବା ପରେ ସାଧାରଣତଃ ଟିକେ ବଡ଼ ହେବା 6 ମାସ ପରେ ସେମାନଙ୍କ ବିଭିନ୍ନ ଲକ୍ଷଣ ଗୁଡ଼ିକ ଦେଖା ଦେଇଥାଏ, ଯେଉଁଥିରେ ସେମାନଙ୍କର ଚେତା ଦିଶିବା, ରକ୍ତ କମିବା ଏବଂ ହାତ ଗୋଡ଼ ବିନ୍ଧାବିନ୍ଧି ଆରମ୍ଭ ହେବା, ବାରମ୍ବାର ଇନଫେକ୍ସନ୍ ହେବା, ଜ୍ୱର ହେବା ଏବଂ ଆଖି ହଳଦିଆ ପଡ଼ିବା ବା ଜଣ୍ଡିସ୍ ହେବା, ଏହି ଲକ୍ଷଣ ଗୁଡ଼ିକ ସେମାନଙ୍କୁ ଦେଖା ଦେଇଥାଏ। କିଛି ପିଲାମାନଙ୍କର ବି ବଡ଼ ହେଲା ପରେ ଏହି ଲକ୍ଷଣ ଗୁଡ଼ିକ ଦେଖା ଦେଇଥାଏ। ସେମାନେ ସାଧାରଣତଃ ବାରମ୍ବାର ହସ୍ପିଟାଲରେ ଆଡ଼ମିସନ୍ ହୁଅନ୍ତି। ସେମାନଙ୍କର ହାତ, ଗୋଡ଼, ଛାତି ବିନ୍ଧାବିନ୍ଧି ହେଇକି ଆଡ଼ମିସନ୍ ହୁଅନ୍ତି। କେତେ ଗୁଡ଼ିକ ପିଲା ଷ୍ଟ୍ରୋକ୍ରେ ବି ଆଡ଼ମିସନ୍ ହୋଇଥାନ୍ତି। ଏଇସବୁ ଲକ୍ଷଣ ଗୁଡ଼ିକ ଆସିଲେ ତ ଆମେ ସିକିଲ ସେଲ୍ ଡିଜିଜ୍ ସସ୍ପେକ୍ଟ କରିପାରିବା। ଆଉ ଏଇସବୁ ରୋଗ ଗୁଡ଼ିକର ମୁଖ୍ୟତଃ ଏଇ ସିକିଲ ସେଲ୍ ଆନିମିଆ ହେଉଛି ଆମର ଶରୀରରେ ଯେଉଁ RBC ଗୁଡ଼ିକ ଅଛି, ସେଥିରେ କୌଣସି ଜେନେଟିକ୍ ମ୍ୟୁଟେସନ୍ସ କାରଣରୁ ସେଥିରେ ସିକିଲ୍ ହିମୋଗ୍ଲୋବିନ୍ ଫର୍ମେସନ୍ ହେଇଯାଇଥାଏ। ଯେକୌଣସି ଟ୍ରିଗରିଂ ଫ୍ୟାକ୍ଟର ଆସିଲେ, ଯେମିତିକି ଡିହାଇଡ୍ରେସନ୍ ହେଉ, ଜଳୀୟ ଅଂଶ କମିକି ହେଉ କି ଇନଫେକ୍ସନ୍ ହେଉ, କୌଣସି କାରଣରୁ ଅକ୍ସିଜେନର ମାତ୍ରା କମ୍ ହେଇକି ହେଉ, ଯେକୌଣସି କାରଣରୁ ଅକ୍ସିଜେନ ମାତ୍ରା ହାଇ ଅଲ୍ଟିଚ୍ୟୁଡ଼କୁ କେତେଜଣ ଚଢ଼ନ୍ତି, ପର୍ବତ ଆରୋହଣ କରନ୍ତି, କୌଣସି କାରଣରୁ ଏଇ ତିନି ଚାରୋଟି ଟ୍ରିଗର ଥିଲେ, ଇନଫେକ୍ସନ୍, ଡିହାଇଡ୍ରେସନ୍, ହାଇପୋକ୍ସିଆ, ଏଇସବୁ କାରଣରୁ ସିକିଲ୍ ହିମୋଗ୍ଲୋବିନ୍ ପରିମାଣ, ତାର ପରସେଣ୍ଟେଜ ଆମର ରକ୍ତରେ ବଢ଼ିଯାଇଥାଏ। HbSର ପରସେଣ୍ଟେଜ ବଢ଼ିଗଲେ ଏଇ ଲକ୍ଷଣ ଗୁଡ଼ିକ ତୁରନ୍ତ ଆସିଥାଏ। ହାତ ଗୁଡ଼ିକ ବିନ୍ଧାବିନ୍ଧି ହେବା, ଛାତି ପେନ୍ ହେବା, ଯେଉଁଟାକୁ ଆମେ ଭାସୋ ଅକ୍ଲୁସିଭ୍ କ୍ରାଇସିସ୍ କହୁ। ପେସେଣ୍ଟ କ୍ରାଇସିସ୍ ହେଇକି ସେମାନେ ବାର ବାର ହସ୍ପିଟାଲରେ ଆଡ଼ମିସନ୍ ହୁଅନ୍ତି। ତେଣୁ ସିକିଲ ସେଲ୍ ଆନିମିଆ ଯେବେଠୁ ଆମକୁ ଜଣାପଡ଼ୁଛି, ତ ସେବେଠୁ ଆମେ ଠିକ୍ ଟାଇମ୍ରେ ଡାକ୍ତରଙ୍କ ପରାମର୍ଶ କରିବା। ସେଇ ଅନୁସାରେ ଆମେ ଫୋଲିକ୍ ଏସିଡ଼୍ ଆଉ ହାଇଡ୍ରୋକ୍ସୁରିଆ ତାଙ୍କର ଓଜନ ଅନୁସାରେ ଆମେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ନେବା। ଠିକ୍ ସମୟରେ ଆମେ ଭ୍ୟାକ୍ସିନ୍ ନେବା ଏବଂ ଆମେ ଏକ୍ସଟ୍ରିମ୍ ହିଟ୍ ବା ଏକ୍ସଟ୍ରିମ୍ ଟେମ୍ପରେଚରକୁ ଆଭଏଡ଼ କରିବା, ନିଜର ଶରୀରର ଜଳୀୟ ଅଂଶକୁ ମେଣ୍ଟେନ୍ କରିବା ଏବଂ କୌଣସି ଇନଫେକ୍ସନ୍ ହେଲେ ବା ଜ୍ୱର ହେଲେ ଏବଂ ପେନ୍ ହେଲେ ଆମେ ତୁରନ୍ତ ହସ୍ପିଟାଲ ଡକ୍ଟରଙ୍କ ପରାମର୍ଶରେ ଯେକୌଣସି ଟ୍ରିଟମେଣ୍ଟ ଗୁଡ଼ିକ ଆମେ ନେଇପାରିବା। ତୁରନ୍ତ ଷ୍ଟେପ୍ ନେଲେ ଏଗୁଡ଼ିକ କଣ୍ଟ୍ରୋଲ କରାଯାଇପାରେ। ଆମର Ministry of Health and Family Welfare, Government of India ତରଫରୁ ଗୋଟେ ମିଶନ ଲଞ୍ଚ କରାହେଇଛି, National Sickle Cell Anemia Elimination Mission, ଯାହାର ଅବଜେକ୍ଟିଭ ରହିଛି ବାଇ 2047, 2047 ସୁଦ୍ଧା ଆମେ ସିକିଲ ସେଲ୍ ଆନିମିଆକୁ ଗୋଟେ ପବ୍ଲିକ୍ ହେଲ୍ଥ ପ୍ରୋବ୍ଲେମ୍ ଭାବେ ଆମେ ତାକୁ ଏଲିମିନେସନ୍ କରିବା। ଆମର ସେଥିରେ ଅବଜେକ୍ଟିଭ ରହିଛି। ତାର ମୁଖ୍ୟ ଅବଜେକ୍ଟିଭ ରହିଛି ଯେଉଁ ହାଇ ବର୍ଡ଼ନ୍ ଷ୍ଟେଟ୍ସ ଗୁଡ଼ିକ ରହିଛି, ଓଡ଼ିଶା ତା ମଧ୍ୟରୁ ଏକ ହାଇ ବର୍ଡ଼ନ୍ ଷ୍ଟେଟ୍ସରେ ଯାଉଛି, ସେମାନଙ୍କୁ 0ରୁ 40 ବର୍ଷ ପର୍ଯ୍ୟନ୍ତ ସମସ୍ତ ହାଇ ବର୍ଡ଼ନ୍ ଏରିଆରେ ଆମେ ତାଙ୍କୁ ସ୍କ୍ରିନ୍ କରିବା। ଯେତେ ଜଲ୍ଦି ଆମେ ସ୍କ୍ରିନ୍ କରିବା, ସେତେ ଜଲ୍ଦି ଆମର ଡାଇଗ୍ନୋସିସ୍ ହେଇପାରିବ ଏବଂ ଯେତେ ଜଲ୍ଦି ଡାଇଗ୍ନୋସିସ୍ ହେଇପାରିବ, ଆମେ ସେଇ ଅନୁସାରେ ଟ୍ରିଟମେଣ୍ଟ କରିବା ଏବଂ ତାଙ୍କୁ ଫଲୋ କରିବା। ତ ଏହାର କରିବାର ଲକ୍ଷ୍ୟ ହେଉଛି ଆମେ ସେମାନଙ୍କର ମର୍ବିଡ଼ିଟି ଆଉ ମୋର୍ଟାଲିଟି, ସେମାନଙ୍କର ମୃତ୍ୟୁହାର କମେଇବା, ସେମାନଙ୍କୁ ଗୋଟେ quality of life, good quality of life provide କରିବା ଏବଂ ଆହୁରି ଅବଜେକ୍ଟିଭ ହେଉଛି ସେମାନଙ୍କୁ ଆମେ National Sickle Cell Health Registry, ସେମାନଙ୍କର ରେଜିଷ୍ଟ୍ରି ମେଣ୍ଟେନ୍ କରିବା ଏବଂ ସବୁ ଆମେ ତାଙ୍କୁ ଠିକ୍ ମେଡ଼ିସିନ ଆଉ ଟ୍ରିଟମେଣ୍ଟ ଆଣ୍ଡ ହେଲ୍ଥ କେୟାରକୁ ସେମାନଙ୍କୁ ଆକ୍ସେସିବୁଲ୍ କରାଇବା।